ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠକୁ ନେଇ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଶ୍ରୀକ୍ଷେତ୍ରର ସାନ ମଠ, ସେ ମଠ ପରିସରରେ ଆମେ ରହିଛୁ। ସାନ ମଠ ପୂର୍ବରୁ ଇଏ ସାନ ମଠ ନଥିଲେ। ଯେତେବେଳେ ଦେଖିବେ ଇତିହାସ କହେ, ମଠ ଇତିହାସ କହେ, ଯେତେବେଳେ ବୃନ୍ଦାବନର ଜଣେ ସାଧକ ବୈରାଗୀ ସନାତନ ଶ୍ରୀ ଗୋସ୍ୱାମୀ ଉପାସକ ଥିଲେ ମଦନମୋହନ ମହାପ୍ରଭୁଙ୍କର। ସେ ମଦନମୋହନଙ୍କୁ ଉପାସନା କରୁଥିଲେ ଅତ୍ୟନ୍ତ ନିଷ୍ଠାର ସହିତ। ସେ ଉପାସକ ହୋଇ ସିଦ୍ଧିଲାଭ କରିଥିଲେ। ଚିନ୍ତା କଲେ ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିବାକୁ ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ମଦନମୋହନଙ୍କୁ ସାଙ୍ଗରେ ନେଇ। ସେ ଶ୍ରୀକ୍ଷେତ୍ରରେ ପହଞ୍ଚି ଜଗନ୍ନାଥ ବଲ୍ଲଭ ମଠ ତାରି ଭିତରେ ବସବାସ କରୁଥିଲେ। ଉଦ୍ଦେଶ୍ୟ ଥିଲା ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ ସାକ୍ଷାତ କରିବେ। ତାହା ହିଁ ହେଲା। ନିତ୍ୟ ମହାପ୍ରଭୁଙ୍କୁ ଦର୍ଶନ, ଜଗନ୍ନାଥ ମହାପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ ସହିତ ଚୈତନ୍ୟ ମହାପ୍ରଭୁଙ୍କ ସହିତ ସାକ୍ଷାତ। କିଛି ଦିନ ଅତିବାହିତ ପରେ ଜଗନ୍ନାଥ ବଲ୍ଲଭ ନିକଟରେ ଦୈତାପଡ଼ା ସାହି, ଦୈତାପତି ସେବକ ଯେଉଁଠି ପୂର୍ବରୁ ବାସ କରୁଥିଲେ, ତେଣୁ ଦୈତାପଡ଼ା ସାହି ବୋଲି ସେଇ ଦୈତାପଡ଼ା ସାହିରେ ସନାତନ ଗୋସ୍ୱାମୀ ଗୋଟିଏ କ୍ଷୁଦ୍ର ଘରଟିଏ ନେଇ ଆଶ୍ରମଟିଏ କଲେ। ସେ ଆଶ୍ରମରେ ମଦନମୋହନଙ୍କୁ ଉପାସନା କଲେ, ଏପଟେ ଜଗନ୍ନାଥଙ୍କୁ ଦର୍ଶନ। ଏ ଭାବ ଭିତରେ ରହି କିଛି ଦିନ ପରେ ଏ କ୍ଷୁଦ୍ର ଆଶ୍ରମଟି ସାନ ମଠରେ ନାମିତ ହୋଇଗଲା। ତେଣୁ ଯେତେବେଳେ ମଠ ପରିସରକୁ ଆସିବେ, ଆରାଧ୍ୟା ଦେବତା ହେଉଛନ୍ତି ତାଙ୍କର ଶ୍ରୀ ମଦନମୋହନ। ଖାଲି ମଦନମୋହନ ନୁହନ୍ତି, ଇଏ ପେଡ଼ାଖିଆ, ଖୁଆ ପେଡ଼ାଖିଆ ମଦନମୋହନ। ଅର୍ଥାତ୍ ଏଇଠି ଜାଣନ୍ତୁ, ଖୁଆ ପେଡ଼ା ଯଦି ଆପଣ ମାନସିକ କରିଥାନ୍ତି, ଭୋଗ ଅର୍ପଣ କରିବା ପାଇଁ ମନ ଭିତରେ ଚିନ୍ତା କରିଥାନ୍ତି, ଏ ମଠକୁ ଆସି ଯେଡ଼େ ବଡ଼ କାର୍ଯ୍ୟ ହେଉ, ଯେଡ଼େ ବଡ଼ ଯାହା ବି ଆପଣ ମନସ୍କାମନା କରିଥିବେ ତା ପୂରଣ କରନ୍ତି ମଦନମୋହନ। ତେଣୁ ଏ ମଦନମୋହନଙ୍କ ନାଁ ଖୁଆ ପେଡ଼ାଖିଆ ମଦନମୋହନ। ପ୍ରଭୁଙ୍କର 21 ଦିନ ବ୍ୟାପୀ ଯେଉଁ ଚନ୍ଦନ ଯାତ୍ରା ହୁଏ, ବାହାର ଚନ୍ଦନ, ପ୍ରତ୍ୟେକ ଦିନ ମଦନମୋହନଙ୍କ ଉଦ୍ଦେଶ୍ୟରେ ଚିତାକର୍ଷକ ଟାହିଆ ମଧ୍ୟ ସେବା ରହିଥାଏ, ଟାହିଆ ପ୍ରଦାନ କରିଥାନ୍ତି। ରୁକ୍ମିଣୀ ବିବାହ ହେଲା, ମଦନମୋହନଙ୍କ ଉଦ୍ଦେଶ୍ୟରେ ଟାହିଆ ମଧ୍ୟ ଦେଇଥାନ୍ତି, ବିବିଧ ପ୍ରକାର ପୁଷ୍ପରେ ସୁସଜ୍ଜିତ ଟାହିଆ, ଏବଂ ଦୋଳ ପୂର୍ଣ୍ଣିମାରେ ମଧ୍ୟ ଟାହିଆ ପ୍ରଦାନ କରିଥାନ୍ତି। ଏଭଳି ଭାବରେ ରଥଯାତ୍ରା ସମୟରେ ଦେଖିବେ, ଯେତେବେଳେ ମଦନମୋହନ ବିଜେ କରିବେ, ରଥାରୂଢ଼ ହେବେ, ସେତେବେଳେ ବି ମଧ୍ୟ ଟାହିଆ ପ୍ରଦାନ କରନ୍ତି। ଏହି ସାନ ମଠ ସୁସଜ୍ଜିତ ହେବା ପାଇଁ କେବଳ ମଦନମୋହନଙ୍କ ଉଦ୍ଦେଶ୍ୟରେ। ଆମେ ସମସ୍ତେ ଜାଣିଛେ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଉପାସନା କରନ୍ତି, କିନ୍ତୁ ଏଇ ମଠର ଯେଉଁ ସନାତନ ଶ୍ରୀ ଗୋସ୍ୱାମୀ ପରମ ଭକ୍ତ, ପରମ ସାଧକ, ସେ ମଦନମୋହନଙ୍କୁ ଉପାସନା କରୁଥିଲେ, ଯେଉଁଥିପାଇଁ ଏ ମଠରେ ଆରାଧ୍ୟା ଦେବତା ହେଉଛନ୍ତି ଖୁଆ ପେଡ଼ାଖିଆ ମଦନମୋହନ। ସେ ମଦନମୋହନଙ୍କର ଉପାସନା ରହିଛି। ସାନ ମଠରେ ପ୍ରାୟ 12 ଜଣ ମହନ୍ତ ମଠାଧୀଶ ବା ମହନ୍ତ ଭାବରେ କାର୍ଯ୍ୟ ତୁଲେଇଛନ୍ତି। ବର୍ତ୍ତମାନ ଅଛନ୍ତି ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜଜୀ, ଯିଏକି ତାଙ୍କର ଏଇ ସାନ ମଠର ମହନ୍ତ ଦାୟିତ୍ୱରେ ସମସ୍ତ କାର୍ଯ୍ୟ କରୁଛନ୍ତି, ସମସ୍ତ ସେବା କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ଯେଉଁ ଆପଣମାନଙ୍କ ପାଇଁ ନୂଆ ପ୍ରୟାସ କରିଛନ୍ତି, ମଠ ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ନେଇ ବିଶେଷ କାର୍ଯ୍ୟକ୍ରମକୁ ଯିବା। ଆସନ୍ତୁ ଯିବା ସେଇ ପରିସର ଭିତରକୁ।
ଜୟ ଜଗନ୍ନାଥ। ଏ ମଠ ଏ ଗୋଟେ ସ୍ୱତନ୍ତ୍ର ମଠ। ମଦନ ଯେମିତି ସେ ମୋହନରେ ସେମିତି ସୁନ୍ଦର ହୋଇଥାନ୍ତି ମଦନ ମୋହନ, ଯିଏକି ଜଗନ୍ନାଥଙ୍କର ଅର୍ଚ୍ଚା ବିଗ୍ରହ। ଆପଣ ଦେଖିବେ ଲୀଳା ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ, ଯିଏକି ଦାରୁଭୂତ ମୁରାରୀ ହେଇକି ଅଛନ୍ତି, ସିଏ ରତ୍ନ ସିଂହାସନରେ ବିଜେ କରିଛନ୍ତି। କେବଳ 2 ଦିନ ବାହାରିଥାନ୍ତି। 2 ଦିନ ହେଉଛି କ'ଣ? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର। କେବଳ ସ୍ନାନ ମଣ୍ଡପରେ ଏବଂ ଗୁଣ୍ଡିଚା ମଣ୍ଡପରେ 2 ଦିନ ମାତ୍ର ବର୍ଷକୁ ବାହାରନ୍ତି। ଅବଶିଷ୍ଟ ଯେତେ ସବୁ ଲୀଳା ଅଛି, 12 ମାସରେ 13 ଯାତ୍ରା ଲୀଳା। ଏଇ ଲୀଳା କିଏ କରନ୍ତି? ତାଙ୍କର ଅର୍ଚ୍ଚା ବିଗ୍ରହ, ଅନନ୍ୟ ବିଗ୍ରହ, ରସିକେନ୍ଦ୍ର ଚୂଡ଼ାମଣି ପ୍ରଭୁ ଘନଶ୍ୟାମ ସୁନ୍ଦର ବିଗ୍ରହ ବ୍ରଜ ବୃନ୍ଦାବନେଶ୍ୱର ପ୍ରଭୁ ମଦନ ମୋହନ ଲୀଳା କରିଥାନ୍ତି। ମଦନ ମୋହନ ସୁନ୍ଦର ଯାହାକି ଏମନ୍ତ ଅଛି ଦିଅ କାହିଁ ହସ୍ତ ପ୍ରସାରୀ ଅନ୍ନ ଖାଇ। ଏମିତି କେହି ଦିଅଁ ଅଛନ୍ତି ହାତ ବଢ଼େଇ ଅନ୍ନ ଖାଇଥିଲେ? ସିଏ କିଏ? ସିଏ ହେଉଛନ୍ତି ମଦନ ମୋହନ, ଯିଏକି କହିଥିଲେ ସନାତନ ଗୋସ୍ୱାମୀ କି, କହିଲେ ବାବା ମୋତେ ଟିକେ ପାଖରେ ରଖ, ସାଧକ ସାଧନା କରୁଛି ସାଧ୍ୟ ବସ୍ତୁକୁ ପାଇବା ପାଇଁ, କିନ୍ତୁ ସାଧ୍ୟ ବସ୍ତୁ ଯେ ଭଗବାନ ସ୍ୱୟଂ କହୁଛନ୍ତି ମୋତେ ପାଖରେ ରଖ। କିନ୍ତୁ ଦେଖନ୍ତୁ କି ପ୍ରକାର ତାଙ୍କର ନିଷ୍ଠା ଥିଲା ସନାତନ ଗୋସ୍ୱାମୀଙ୍କର। ଯେତେବେଳେ ଜଗତନାଥ ଜଗନ୍ନାଥ ଅଛନ୍ତି, କ୍ଷେତ୍ରେଶୀ ପୁରୁଷୋତ୍ତମ ପ୍ରକ୍ଷେତ୍ର, ଏହି କ୍ଷେତ୍ରରେ ଶୈବମାନେ ଆସିଛନ୍ତି, ଗାଣପତ୍ୟମାନେ ଆସିଛନ୍ତି, ବୌଦ୍ଧମାନେ ଆସିଛନ୍ତି, ନାନକାଦିମାନେ ଆସିଛନ୍ତି, ଇଏ ସମସ୍ତ ଧର୍ମାଚାର୍ଯ୍ୟ ଧର୍ମଗୁରୁମାନେ ଆସିଛନ୍ତି।
ଚାରି ସମ୍ପ୍ରଦାୟର ଚାରି ଆଚାର୍ଯ୍ୟମାନେ ଆସିଛନ୍ତି ଏବଂ ଚ ସମସ୍ତ ଷଡ଼ ଗୋସ୍ୱାମୀମାନେ ଆସିଛନ୍ତି। ଜଗନ୍ନାଥଙ୍କର ଅନନ୍ୟ ପ୍ରେମାବତାର ଶିରୋ ଚୂଡ଼ାମଣି ପ୍ରଭୁ ଶ୍ରୀ ମୋହନ ସୁନ୍ଦର, ସିଏ ହେଉଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରେମାବତାରୀ ହୋଇ ସିଏ ମଧ୍ୟ ଆସିଛନ୍ତି। ତାଙ୍କର ତଦୀୟ ଅନୁଗତ ଯିଏ ହେଉଛନ୍ତି ଷଡ଼ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ ମଧ୍ୟ ଆସିଥିଲେ। ମଦନ ମୋହନ ସୁନ୍ଦରଙ୍କୁ ଧରି ହାତରେ ଆସିଥିଲେ। ସେତିକି ବେଳର ସାଧକମାନେ ତାଙ୍କ ସାଧ୍ୟ ବସ୍ତୁକୁ ହାତରେ ଛାଡ଼ି ନଥିଲେ। କାରଣ କ'ଣ? ୟାର ହେଉଛି ପ୍ରୀତି, ପ୍ରେମର ଲାଭ କରିବା ପାଇଁ, ଜୀବ ତାର ପ୍ରେମ ଲାଭ କରିବା ପାଇଁ, ଭକ୍ତି ଲାଭ କରିବା ପାଇଁ ଭଗବତ ସହିତ କିଭଳି ପ୍ରୀତି ରଖିଛି। ଯଥା ଦେହେ ତଥା ଦେବେ ଇତି ନ୍ୟାୟରେ ମୋ ଦେହକୁ ଯେମିତି ସୁଖ ହେଉଛି, ମୋ ଦେହ ଯେମିତି ଦୁଃଖ ଭୋଗ କରୁଛି, ସେହିପରି ମଧ୍ୟ ଭଗବାନଙ୍କୁ ହେଉଥିବ। ଇଏ ହେଉଛି ଭକ୍ତ ଭଗବାନଙ୍କର ଗୋଟେ ଅଭେଦ ସମ୍ପର୍କ। ଭକ୍ତ ଦ୍ରବ୍ୟ ମୋର ଅତି ପ୍ରୀତିକର, ଭକ୍ତ ଭାବରେ ମୁଁ ଗ୍ରହଣ, କିବା ପତ୍ର ପୁଷ୍ପ କିବା ଅଟେ ଜଳ, ତାହାକୁ କରେ ଗ୍ରହଣ। ଭଗବାନ କେବଳ ସମ୍ପତ୍ତି ଚାହାନ୍ତି ନାହିଁ, କେବଳ ଧନ ଚାହାନ୍ତି ନାହିଁ, ଐଶ୍ୱର୍ଯ୍ୟ ଚାହାନ୍ତି ନାହିଁ, କେବଳ ଭକ୍ତର ଆବେଗଟା ଚାହାନ୍ତି, ଭକ୍ତର ଏବଂ ଭକ୍ତର ଆବେଗ ଚାହାନ୍ତି ଏବଂ ଭକ୍ତର ଉତ୍କଣ୍ଠା ଚାହାନ୍ତି। ମୋତେ ଭକ୍ତ କେତେ ଦୂର ଭଲ ପାଉଛି। ଭଗବାନ ନହେଲେ କ'ଣ ଦରକାର? କାହିଁକି ଆଜ୍ଞା ଭଗବାନ ଏତେ ଅବତାର ନେଲେ? ଭଗବାନ କହିଲେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଆଉ ବୈରାଗ୍ୟ, ଏ ଛଅଟି ଶକ୍ତିର ଆଧାର ହେଉଛନ୍ତି ଭଗବାନ ସାକ୍ଷାତ, ଯେ କି ପୁରୁଷୋତ୍ତମ କ୍ଷେତ୍ର ଜଗତର ନାଥ ଜଗନ୍ନାଥ, ସେ ସାକ୍ଷାତ ଭଗବାନ। ଯେ ଯେଇ ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ ହେଉଛନ୍ତି, ତାଙ୍କର କ'ଣ ଦରକାର ଥିଲା? ରାମ କ'ଣ ହେବାର ଥିଲା, କୃଷ୍ଣ କ'ଣ ହେବାର ଥିଲା, ନୃସିଂହ ଆଦି ଯେତେ ଅବତାର ସବୁ ଅଛନ୍ତି, 24 ଅବତାର, ଏତେ ପ୍ରକାର ଅବତାର ହେବା କାରଣ କ'ଣ? କେବଳ ଏଇଥିପାଇଁ ଭକ୍ତାନାମ ଅନୁଗ୍ରହାୟ ମାନସମ ଦେହମାଶ୍ରିତଃ। ଭକ୍ତମାନଙ୍କୁ ଅନୁଗ୍ରହ କରି ମୁଁ ଦେହ ଧାରଣ କରିଛି। କରୋମି ଯାଦୃଶୀ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ପରୋ ଭବେତ୍। ଜୀବକୁ କଲ୍ୟାଣ କରିବା ପାଇଁ। କାରଣ ଯେତେବେଳେ ମନ ପକାନ୍ତୁ, ଏକାଦଶ ସ୍କନ୍ଧରେ ଉଦ୍ଧବ ଯେତେବେଳେ ପଚାରିଲେ ଭଗବାନ କୃଷ୍ଣଙ୍କୁ, ଏଇ ସାଂସାରିକ ଲୋକମାନେ ଭକ୍ତମାନେ କିଭଳି ମୁକ୍ତି ପାଇବେ, ଏହାର କେମିତି ଉପାୟ କ'ଣ? ସେହି ସମୟରେ କହିଥିଲେ ଭଗବାନ ଉଦ୍ଧବଙ୍କୁ କହିଥିଲେ, କହିଲେ ହେ ଉଦ୍ଧବ, କହିଲେ ଲୀଳା କଥା ରସନିସେବଣମନ୍ତରେଣ, ଯିଏ ମୋର ଲୀଳାକୁ କଥାକୁ ଯେ ଶ୍ରବଣ କରୁଥିବ, ଉଚେଇ ଭାଷା ତୁ କୀର୍ତ୍ତନମ ନାମ ଲୀଳା ଗୁଣାଦୀନଂ ଉଚେଇ ଭାଷା ତୁ କୀର୍ତ୍ତନମ, ଏଇ ନ୍ୟାୟରେ ଭଗବାନଙ୍କର ଗୁଣଗାନ କରୁଥିବ। କାହାର ଗୁଣଗାନ କରିବ? ସଗୁଣ ସ୍ୱରୂପର, ନିରାକାର ନୁହେଁ, ସଗୁଣ ସ୍ୱରୂପର ଜଗତନାଥ ଜଗନ୍ନାଥ ସକାଳୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଯେତେ ସବୁ ଲୀଳା କରିଥାନ୍ତି ସଗୁଣ ସ୍ୱରୂପରେ, ନିରାକାର ଏଠି କାମ ଦେବ ନାହିଁ, ଏଠି ସାକାର ସ୍ୱରୂପରେ ପ୍ରଭୁ ଭଗବାନ ବିଦ୍ୟମାନ ହୋଇଛନ୍ତି, ଦାରୁଭୂତ ମୁରାରୀ ହେଇକି ରହିଛନ୍ତି। କଥମ ଦାରୁମୟେ ତସ୍ମିନ୍ ଆସ୍ତେ ପରମ ପୁରୁଷେ। ଭଗବାନ କାହିଁକି ଦାରୁଭୂତ ମୁରାରୀ ହେଲେ, କାରଣ କ'ଣ? ଏହାର କାରଣ ହେଉଛି କେବଳ ଭକ୍ତାନାମ ଅନୁଗ୍ରହାୟ ମାନୁଷମ ଦେହମାଶ୍ରିତଃ। କିଏ କହେ ଜଗନ୍ନାଥଙ୍କୁ ଗାଣପତ୍ୟ ବୋଲି କହେ, କିଏ ଜଗନ୍ନାଥଙ୍କୁ ଶୈବ ବୋଲି କହେ, କିଏ ଜଗନ୍ନାଥଙ୍କୁ ନିରାକାର ବୋଲି କହେ, କିଏ ଜଗନ୍ନାଥଙ୍କୁ ଶୂନ୍ୟବାଦୀ ବୋଲି କହେ, କିଏ ବିଜ୍ଞାନବାଦୀ ବୋଲି କହନ୍ତି, କିଏ କେଉଁ ମତ କୁହନ୍ତି, ସବୁଥିରେ ଭଗବାନ ହାଁଜି କରିଦିଅନ୍ତି। ଭଗବାନ କାହିଁକି ଦାରୁଭୂତ ମୁରାରୀ ହେଲେ, କ'ଣ ଦରକାର ଥିଲା? ସିଏ ଯିଏ ହେଉଛନ୍ତି ଶାନ୍ତାକାର ଭୁଜଙ୍ଗ ଶୟନ କରିବା ଲୋକ ଏବଂ ଯିଏ ଶାନ୍ତ ଆକାର ରହିବା, ଯେ କାରଣ ସାଇ ବିଷ୍ଣୁ, ତାଙ୍କର କ'ଣ ଦରକାର ଥିଲା ଏଇ ଦାରୁଭୂତ ମୁରାରୀ ହେବାର? ଏହାର ବହୁତ କାରଣ ଯଥେଷ୍ଟ ରହିଛି, ଯାହାକୁ ଦର୍ଶନ କଲେ ସାକ୍ଷାତ ଜୀବ ମୁକ୍ତି ହେଇଯାଏ। ଆପଣ ଦେଖନ୍ତୁ, ରାମେଶ୍ୱରକୁ ଯିବେ, ରାମନାଥ ଦେଖିବେ, ଦ୍ୱାରକାକୁ ଯିବେ, ଦ୍ୱାରକାନାଥ ଦେଖିବେ ଆପଣ ଦ୍ୱାର, ଏବଂ ଇଏ ଭଗବାନ ବୃନ୍ଦାବନକୁ ଯିବେ, କୃଷ୍ଣଙ୍କୁ ଦେଖିବେ, ଜଗତନାଥ ଜଗନ୍ନାଥଙ୍କ ପାଖକୁ ଆସିବେ, ଜଗତର ନାଥଙ୍କୁ ଦେଖିବେ। ସିଏ ହେଉଛନ୍ତି ଜଗତର ନାଥ ହେଲେ ମଧ୍ୟ ଭଗବାନ ଯେହେତୁ ବପୁର ଧାରଣ କରିଛନ୍ତି, ନିଜ ଶରୀର ଧାରଣ କରିଛନ୍ତି, ସେଇଥିପାଇଁ ସେ କ୍ଷେତ୍ରର ମାହାତ୍ମ୍ୟ ଅତି ମହତ୍ ହେଇଯାଇଛି। ଏହି କ୍ଷେତ୍ର ମାହାତ୍ମ୍ୟ ଭିତରେ ଯେତେବେଳେ ଉଦ୍ଧବ ପଚାରିଥିଲେ, କହିଲେ ପ୍ରଭୁ ଆପଣ ଚାହିଁଲେ ଏ ଜଗତକୁ ଗୋଟିଏ ନିମିଷକ ଭିତରେ ପ୍ରଳୟ କରିପାରିବେ ଏବଂ ସୃଷ୍ଟି ବି କରିପାରିବେ, କିନ୍ତୁ ଆପଣ ପୁଣି ଗୋଟେ ଅଭିଶାପ ଗ୍ରହଣ କରୁଛନ୍ତି ଯେ କି ଆପଣ ଯାଦବମାନଙ୍କର ଅଭିଶାପ, ବ୍ରାହ୍ମଣମାନଙ୍କର ଅଭିଶାପ, ଯଦୁକୁଳ ବିନାଶ ବୋଲି ଆପଣ ପକ୍ଷେ ଏଇଟା ଶୋଭା ପାଉନାହିଁ। କହିଲେ ନା, ଏଇଟା ବ୍ରାହ୍ମଣମାନଙ୍କର ଅଭିଶାପ, ମୋତେ ପାଳନ କରିବାକୁ ପଡ଼ିବ। ଏହି ନ୍ୟାୟରେ ଯେତେବେଳେ ଉଦ୍ଧବଙ୍କୁ କହିଛନ୍ତି, କହିଲେ ହେ ଉଦ୍ଧବ, ତମେ ରହ, ଯେତେବେଳେ ପର୍ଯ୍ୟନ୍ତ ଏ ଶରୀରରୁ ପ୍ରାଣ ନ ଯାଇଛି, ଯେତେବେଳେ ପର୍ଯ୍ୟନ୍ତ ଆୟୁଷ କମ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଜୀବ ଯିବ ନାହିଁ। କିନ୍ତୁ ମୁଁ ତୁମକୁ କହୁଛି, ମୁଁ ଯେତେବେଳେ ଯିବି ଏଇ ଶରୀର ଛାଡ଼ି, ଅର୍ଥାତ୍ ଦେହକୁ ସମ୍ବଳନ ଲୀଳା ବୋଲି କହିବି, ଏଇ ଜଳେ ଦ୍ୱାରକା ନାଶ ଯିବ, ଏଇ ଦ୍ୱାରକାପୁର ନାଶ ହେଇଯିବ। ଏବଂ ଆଉ ଗୋଟେ କ'ଣ ହେବ? ମୁଁ ଯେବେ ଯିବି ନିଜ ପୁରୀ, ଆହା ନିଜ ପୁରୀ, ମହିଦି ଶିବ ହତ ଶିରି। କହିଲେ, ହେ ଉଦ୍ଧବ, ମୁଁ ଯେତେବେଳେ ନିଜ ପୁରକୁ ଚାଲିଯିବି, କେତେବେଳର କଥା, ଯେତେବେଳେ ପୃଥିବୀ ବକ୍ଷ ବିଦାରଣ ହେଇଥିଲା, ସେତେବେଳେ ଦେବତାମାନେ ସ୍ତୁତି କରିଥିଲେ, ବ୍ରହ୍ମାଦି ଦେବତାମାନେ ସ୍ତୁତି କରିଥିଲେ। ଭଗବାନ ସେତେବେଳେ କ୍ଷୀରାବ୍ଧି ଶୟନରେ ଶୟନ କରିଥିଲେ। 16ଟି କାଣ୍ଡି ସେ ଯେ କି ପୁରୁଷ ସୂକ୍ତ ସ୍ତୁତି କରିଲା ପରେ ଭଗବାନ ପ୍ରସନ୍ନ ହୋଇଥିଲେ। କହିଲେ, ହେ ବ୍ରହ୍ମା, ତୁମେ ଦେବତାମାନଙ୍କୁ ଯାଇକି କହିଦିଅ ଯେ ବର୍ତ୍ତମାନ ଏବେ ସକାଳେ ଦେବେ ଯାଅ, ଗୋପେ ଗୋପାଳ ଜନ୍ମ ହେଇଯା। ସେତିକି ବେଳେ ବ୍ରହ୍ମା ଆସିଲେ, ନୈସର୍ଗିକ ପୁଷ୍ପ ଆଣିଛନ୍ତି, ତା ନାଁ ଦିଆହେଇଛି ନୈସର୍ଗିକ ପୁଷ୍ପ। ପୁଷ୍ପଗୁଚ୍ଛ ସବୁ ଦେବତାମାନେ ଧରିକି ଆସିଲେ, ଭଗବାନଙ୍କୁ ସ୍ୱାଗତ ବନ୍ଦାପନା କଲେ। କହିଲେ, ପ୍ରଭୁ, ଆପଣ କହିଥିଲେ ଯେତେବେଳେ ବକ୍ଷ ବିଦାରଣ ହେଇଥିଲା ପୃଥିବୀରେ, ଆମେ ସେତେବେଳେ ଆପଣଙ୍କୁ ସ୍ତୁତି କରିଥିଲୁ। ବର୍ତ୍ତମାନ ଶାନ୍ତି ହେଇଯାଇଛି, ଶାନ୍ତି ପ୍ରୀତି ମୈତ୍ରୀ ବର୍ତ୍ତମାନ ଚାରିଆଡ଼େ ସବୁ ସ୍ଥିରତା ହେଇଯାଇଛି, ଶସ୍ୟ ଶ୍ୟାମଳା ପୂର୍ଣ୍ଣତା ହେଇକି ରହିଛି, ସମସ୍ତଙ୍କ ଭିତରେ ଭଗବତ ଉନ୍ମୁଖୀ ରହିଛି, ଆଉ କେହି ଭଗବତ ବିମୁଖ ହେଇନାହାନ୍ତି। ଆପଣ ଦୟାକରି ଆପଣ ନିଜ ସ୍ଥାନକୁ ଚାଲି ଆସନ୍ତୁ। ସେତିକି ବେଳେ କହିଥିଲେ, କହିଲେ, ହେ ବ୍ରହ୍ମା, ମୁଁ ଯିବି, ମୋର ସମୟ ଆସିଲାଣି, ତମକୁ କଥା ଦେଇଥିଲି, ମୋର କାର୍ଯ୍ୟ ସରିଗଲେ ମୁଁ ପୁଣି ନିଜ ପୁରକୁ ଚାଲିଯିବି। ସେଇ କଥା କହୁଛନ୍ତି ଉଦ୍ଧବକୁ। ଉଦ୍ଧବଙ୍କୁ କହିବା ଭିତରେ କହିଲେ, ହେ ଉଦ୍ଧବ, ମୁଁ ଚାଲିଯିବି, ମୋର ସମସ୍ତ ତେଜ ସମସ୍ତ ଶକ୍ତି ଗୋଟିଏ ଶାସ୍ତ୍ର ଭିତରେ ନିହିତ ହେଇକି ରହିବ। ସେ ଶାସ୍ତ୍ର ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ ଭାଗବତ ହେଉଛି ଯିଏକି ସକଳ ଶାସ୍ତ୍ରର ଚୂଡ଼ାମଣି, କବିକୁଳ ମୁକୁଟମଣି, ବ୍ୟାସଦେବଙ୍କ ଦ୍ୱାରା ରଚିତ, ଶୁକଦେବଙ୍କ ଦ୍ୱାରା ପ୍ରଚାରିତ, ସିଏ ହେଉଛନ୍ତି ଶ୍ରୀମଦ ଭାଗବତ। ଆପଣମାନେ ଦେଖନ୍ତୁ, କଳିରେ ବହୁତ ଦୋଷ ଅଛି। ସତ୍ୟମ ନାସ୍ତି, ଶୌଚ ନାସ୍ତି, ଦୟାଦାନ ନ ବିଦ୍ୟତେ, ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ନ କ୍ରିୟୋ ନରାଃ, କଳି ଦାବା ନଳେ ନଦ୍ୟୋ ସାଧନଂ ଭସ୍ମତାଂ ଗତଃ। କଳିଯୁଗରେ ଭଲ ଯୋଗୀଟିଏ ପାଇବା ନାହିଁ, ଭଲ ମଣିଷଟିଏ ପାଇବା ନାହିଁ, ଭଲ ପରିବେଶ ବି ପାଇବା ନାହିଁ। ଏଇ ପରିବେଶ ଭିତରେ ମଣିଷ ବଞ୍ଚିବ କେମିତି? ଭଗବାନ ସୁନ୍ଦର ଉପାୟ ଦେଲେ। ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ତୁମେ ଚିନ୍ତା କର ନାହିଁ, ମୋର ସମସ୍ତ ତେଜ ସମସ୍ତ ଶକ୍ତି କେବଳ ଭାଗବତ ଭିତରେ ରହିଛି। ଯାହାକୁ ବିଶ୍ୱାସ କରିବ, ଶ୍ରୀମଦ ଭାଗବତାକ୍ଷୟಂ ପ୍ରତ୍ୟକ୍ଷ କୃଷ୍ଣ ଏବ ହି। ଶ୍ରୀମଦ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନ। ମନରେ ପ୍ରଶ୍ନ ଆସୁଥିବ, ମଣିଷ ମୁକ୍ତି ପାଇବା ପାଇଁ ଭାଗବତ ଶ୍ରବଣ କରେ, ଇଏ କ'ଣ ଆସି କହିଲେଣି ଇଏ ଭକ୍ତିଶାସ୍ତ୍ର? ଭକ୍ତି ହେଉଛି ମୁକ୍ତି କର ତଳେ ସ୍ଥିତ। ଯାହା ହୃଦୟରେ ଭକ୍ତି ସଞ୍ଚାର ହେବ, ମୁକ୍ତି ହେଉଛି ତାର ଦାସୀ। ତେଣୁ ସେଥିପାଇଁ କିଛି କରିବା ଦରକାର ନାହିଁ। ତେଣୁ ହୃଦୟରେ ଯଦି ଭକ୍ତି ବୀଜ ସଞ୍ଚାର ହେଇଛି, କି ଜାତୀୟ ଭକ୍ତି? ଅଭିଳାଷ ବିବର୍ଜିତା, ଅନ୍ୟାଭିଳାଷିତା ଶୂନ୍ୟା, ଜ୍ଞାନ କର୍ମାଦି ଅନବୃତମ ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନମ ଭକ୍ତିରୁତ୍ତମା। ଉତ୍ତମା ଭକ୍ତି କାହାକୁ କହିବା? ଯିଏ କେବଳ ଅଭିଳାଷ ବିବର୍ଜିତା ହେଇକି, ଯାହାର ରେଣୁକୁ ଆଶା କରିଥିଲେ କିଏ? ଯେ କି ଭଗବାନ ବି ଆଶା କରିଥିଲେ। କହିଲେ, ହେ ବ୍ରଜାଙ୍ଗନା ମାନେ, ତୁମର ପାଦ ରେଣୁ ମୋର ମଥାର ହେଇକି ରହିବ, କାରଣ ତୁମେମାନେ ମୋତେ ସବୁଦିନ ପାଇଁ ଆଜି ଏହି ସ୍ୱରୂପରେ ସବୁଦିନ ପାଇଁ ମୋତେ ଋଣୀ କରିଦେଲ, ସେଇଥିପାଇଁ ମୁଁ ତୁମ ପାଖରେ ଋଣୀ ହେଇକି ରହିଗଲି। ଏ ଥିଲା ଭଗବାନ ଭକ୍ତଙ୍କର ଗୋଟେ ଅଭେଦ ସମ୍ପର୍କ। ଏଇ କଳିଯୁଗରେ ଜୀବମାନେ ବଞ୍ଚିବାର ଏକମାତ୍ର ଉପାୟ ହେଉଛି କେବଳ ଭଗବାନଙ୍କର ନାମ। କେମିତି ନାମୈବ ଯେ କୁହାହେଇଛି, ଯଥାଗ୍ନି ସୁସମିଧି ଭାରଚି କରୋତ୍ୟଧାସି ଭସ୍ମସାତ୍ ତଦା ମଦ ବିଷୟା ଭଗତି ରୁଦ୍ଧଂ ବୈନାଶୀ କୃତସ୍ନ ସହ। ଅଗ୍ନିର ଯେମିତି ଦାହନ ଶକ୍ତି ସମସ୍ତ ଦ୍ରବ୍ୟକୁ ସମୂଳେ ବିନାଶ କରିଦିଏ, ତଦା ମଦ ବିଷୟା ଭଗତି। ଉଦ୍ଧ ଭଗବାନ ଅର୍ଜୁନଙ୍କୁ କହିଥିଲେ, କହିଲେ, ହେ ଅର୍ଜୁନ, ମୋ ବିଷୟ ଭଗତି ଯାହା ହୃଦୟରେ ସଞ୍ଚାର ହେବ, ତାର ଆଉ ସମସ୍ତ ପ୍ରକାର ପାପ ବିନାଶ ହେଇଯାଇଥାଏ। କାରଣ ହୃଦୟରେ ଭଗବାନଙ୍କୁ ସ୍ଥାପନ କରିବାକୁ ଗଲେ ହୃଦୟଟି ସେମିତି ସତ୍ୱ ଗୁଣ ସମ୍ପନ୍ନ ରଖିବାକୁ ପଡ଼ିବ। ଯଦି ରାଜସିକ ଗୁଣ ରହିବ, ତମଗୁଣୀ ପ୍ରବୃତ୍ତି ରହିବ, ତାହେଲେ ଭଗବାନ ଆଜ୍ଞା ଥୋଡ଼ି ହୃଦୟରେ ବାସ କରିବେ ନାହିଁ। ଇଏ ଚେତନ ଶକ୍ତି, ଇଏ ଆତ୍ମା ଶକ୍ତି, ଇଏ ସଦାବେଳେ ନିତ୍ୟ। ଇଏ ଏଇ ବସ୍ତୁରୁ ଛାଡ଼ି ଅନ୍ୟ ଏକ ବସ୍ତୁକୁ ଚାଲିଯିବ। ଇଏ ଯେତେବେଳେ ଏଇ ଘର ଭିତରେ ବାସ କରିଛି, ଇଏ ଚାହୁଁଛି ମୁଁ ଯେଉଁ ଘର ଭିତରେ ବାସ କଲି, ଏଇ ଶରୀର ମୋତେ କ'ଣ ଆଶା ଦେଉଛି ଆସ୍ୱାଦନ କରିବାକୁ, ଏ ଶରୀର ମୋତେ ଭୋଗ କରିବାକୁ କ'ଣ ଦେଉଛି? ଇନ୍ଦ୍ରିୟ ଗୁଡ଼ିକ ଅଛି, ଇନ୍ଦ୍ରିୟ ଲାଳସାର ଅଛି ନା ସତ୍ୱଗୁଣରେ ଅଛି? ବାସ୍ତବରେ ସାତ୍ୱିକାଃ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସାତ୍ୱିକାଃ, ଭଗବତ ଗୀତାରେ କହିଲେ ଯେ ଯେଉଁମାନେ ସତ୍ୱ ପ୍ରବୃତ୍ତିର ଲୋକ, ସେମାନେ କ'ଣ କରନ୍ତି? ଉର୍ଦ୍ଧ୍ୱଙ୍କୁ ଉର୍ଦ୍ଧ୍ୱ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ ମମଃ, ଯେ କି ନ ତଦଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ। ଯେଉଁଠି ସୂର୍ଯ୍ୟଚନ୍ଦ୍ରମାନେ ଦେବତାମାନେ କେହି ଯାଇପାରିବେ ନାହିଁ, ଯୋଗୀ ଋଷିମାନେ ଯାଇପାରିବେ ନାହିଁ, ତଦା ସେଇ ଜାଗାକୁ କେହି ମାନିବେ। ଶ୍ରୀମଦ ଭାଗବତମ୍ ଦ୍ୱିଜଃ, ଭାଗବତ ଶ୍ରବଣକାରୀ, ଭାଗବତ ଦର୍ଶନକାରୀ, ଭାଗବତ ସେବନକାରୀ ଏବଂ ଭାଗବତ ସେବାକାରୀ, ଯେ ଭାଗବତକୁ ସେବା କରୁଥିବ, ଭାଗବତକୁ ଦର୍ଶନ କରୁଥିବ, କ'ଣ ବୋଲି ଦର୍ଶନ କରିବ? ଭାଗବତ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଦ ପରିମିତ ଭଗବାନଙ୍କର ଅମୀୟ କଥା। କେବଳ ଯେତେବେଳେ ବ୍ରହ୍ମା ଯେତେବେଳେ ସମସ୍ତ ଅଷ୍ଟାଦଶ ପୁରାଣ ରଚନା କଲେ, ମନରେ ପ୍ରଶାନ୍ତି ଆସିଲା ନାହିଁ। ନାତି ପ୍ରସିଦ୍ଧ ହୃଦୟಂ ସରସ୍ୱତ୍ୟାସ୍ତଟେ ଶୁଚି ବିତର୍କୟନ ବିବଙ୍ଗତସ୍ତ ଇଦಂ ଚୋବାଚ ଧର୍ମବିତ୍। ଯେତେବେଳେ ସରସ୍ୱତୀ ନଦୀ ତଟରେ ବ୍ରହ୍ମା ଯାଇକି ତପସ୍ୟାରେ ବସିଛନ୍ତି, ମୋ ମନରେ କାହିଁକି ପ୍ରସନ୍ନ ଆସୁନାହିଁ, କ'ଣ କାରଣ? ଶ୍ରୀ ସେତିକିବେଳେ ନାରଦ ଦେଇ ପହଞ୍ଚିଗଲେ। ନାରଦଙ୍କୁ ଆସନ ଦେଲେ। ବ୍ରହ୍ମା ଆସନ ଦେଇଛି କହୁଛନ୍ତି, କହିଲେ ହେ ନାରଦ, ତୁମେ ଆସିଲ ଭଲ କଲ। କାରଣ ଭାଗ୍ୟୋଦୟେନ ବହୁଜନ୍ମ ସମାର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷୋ ଯଦାବି। ଭାଗ୍ୟ ଯେତେବେଳେ ପରିବର୍ତ୍ତନ ହୁଏ, ଜୀବ ସେତେବେଳେ ସତ୍ସଙ୍ଗ କରେ। ଯେତେବେଳେ ଭଗବାନଙ୍କୁ ପଚାରିଥିଲେ ଉଦ୍ଧବ, ହେ ପ୍ରଭୁ, ଆପଣ ସତରେ କାହାକୁ କେଉଁଠି ବଶୀଭୂତ ହୁଅନ୍ତି, ଆପଣ କାହାକୁ କେଉଁ ଭକ୍ତକୁ ଭଲ ପାଆନ୍ତି, କେଉଁ ଭକ୍ତ ଆପଣଙ୍କର ପ୍ରିୟ? ଆପଣ ତ ନିଜେ କହିଲେ ଭକ୍ତାନାମ ଅନୁଗ୍ରହାୟ ମାନୁଷମ ଦେହମାଶ୍ରିତ, ତାହା ତ ନିଶ୍ଚିତ, କିନ୍ତୁ ଭକ୍ତମାନଙ୍କୁ ଅନୁଗ୍ରହ କରି ଆପଣ ମନୁଷ୍ୟ ରୂପ ଧାରଣ କରିଛନ୍ତି, ହେଲେ ଆପଣ କେଉଁ ଜାଗାରେ ବଶୀଭୂତ ହେବେ, ସତରେ କାହାକୁ ଭଲ ପାଆନ୍ତି? ଏପଟେ କହୁଛନ୍ତି ବନ୍ଦେ ନନ୍ଦ ବ୍ରଜସ୍ତୃଣମ, କହିଲେ ଏପଟେ କହିଲେ ବ୍ରଜାଙ୍ଗନାମାନଙ୍କର ରେଣୁ ହେଉଛି ମୋର ମଥା। ହେଲେ ଆପଣ ବ୍ରଜାଙ୍ଗନାମାନଙ୍କର ରେଣୁକୁ ଭଲ ପାଆନ୍ତି ନା ଆଉ ତଦ ବ୍ୟତୀତ ଆଉ କେଉଁ ଭକ୍ତମାନଙ୍କୁ ଭଲ ପାଆନ୍ତି? ସେତିକିବେଳେ ଭଗବାନ ସୁନ୍ଦର ଉପାୟରେ କହିଛନ୍ତି, ଭାଗବତରେ ଏକାଦଶ ସ୍କନ୍ଧରେ କହିଛନ୍ତି, ନରୋଧ ୟତିମାಂ ସାଂଖ୍ୟମ। କହିଲେ ହେ ଉଦ୍ଧବ, ମୁଁ ତୁମକୁ ବହୁତ ଭଲ ପାଏ। କାହିଁକି? ତମେ ଥିଲ ଆତ୍ମଜ୍ଞାନର ସାଧକ, କାରଣ ତମ ହୃଦୟରେ ଥିଲା ନିର୍ଗୁଣ ନିରାକାର ସାଧକ, ତମେ ସଗୁଣ ସକାରର ପ୍ରେମ ତମେ ଜାଣିନଥିଲ। ତମକୁ ଯେତେବେଳେ ମୁଁ ପଠେଇଥିଲି, ଉଦ୍ଧବ ଯାଇଥିଲ, ଯେତେବେଳେ ତମକୁ ଉଦ୍ଧବ ଭଗବାନ ଉଦ୍ଧବକୁ ଉଦ୍ଧବ ବୋଲି ସମ୍ବୋଧନା କରିଥିଲେ, ଅତି ପ୍ରିୟ। ଭଗବାନଙ୍କର ମେଘଶ୍ୟାମ ଯେମିତି ସ୍ୱରୂପ ଏବଂ ଉଦ୍ଧବଙ୍କର ସ୍ୱରୂପ ମଧ୍ୟ ଠିକ୍ ମେଘଶ୍ୟାମ ସ୍ୱରୂପ, ନୀଳମେଘ ସ୍ୱରୂପ। ଭଗବାନ ଯେତେବେଳେ ଉଦ୍ଧବଙ୍କୁ ପଠେଇଥିଲେ, ସେତେବେଳେ ଉଦ୍ଧବଙ୍କୁ ଭଗବାନ ମଧ୍ୟ ବେଶ କରିଦେଇକି ଛାଡ଼ିଥିଲେ। ବ୍ରଜାଙ୍ଗନା ମାନେ ସେଠି ଆଶ୍ଚର୍ଯ୍ୟ ହେଇଗଲେ, ଇଏ ସତରେ କ'ଣ ଭଗବାନ କୃଷ୍ଣ ଚାଲି ଆସିଲେ କି? କିନ୍ତୁ ଦେଖିଲେ ମୟୂର ପିଛ ନାହିଁ, ବଂଶୀ ନାହିଁ, ଏଇ ଦୁଇଟି ନଥିଲା, ନହେଲେ ଆଉ ସମସ୍ତ କୃଷ୍ଣଙ୍କର ଅଙ୍ଗ ସ୍ୱରୂପ ସାଜସଜା କରି ଭଗବାନ କୃଷ୍ଣ ପଠେଇଥିଲେ। ଏଇ ନ୍ୟାୟରେ ଭଗବାନ ଉଦ୍ଧବଙ୍କୁ ଏତେ ଭଲ ପାଆନ୍ତି, ସ୍ନେହରେ ଉଦ୍ଧବ ଉଦ୍ଧବ ବୋଲି କହନ୍ତି। ସେ ଥିଲେ ବୃହସ୍ପତିଙ୍କ ଶିଷ୍ୟ, ପ୍ରଚଣ୍ଡ ଜ୍ଞାନୀ। ଯିଏ ଅତି ଜ୍ଞାନ ହେଇଗଲା ପରେ ଆତ୍ମବାରେ ଦ୍ରଷ୍ଟବ୍ୟ, ଆତ୍ମଜ୍ଞାନ ପ୍ରାପ୍ତି ହେଇଯାଏ। ହେଲେ ଭଗବାନ ଆତ୍ମଜ୍ଞାନକୁ ଭଲ ପାଆନ୍ତି ନାହିଁ, ଭଗବାନ ପ୍ରେମ ଜ୍ଞାନକୁ ଭଲ ପାଆନ୍ତି। ଦାସିଆ ବାଉରୀ କ'ଣ ଆଜ୍ଞା ଜାଣିଥିଲା? ମନରେ ଭାବିଲା ଏଇ ନଡ଼ିଆଟି ମୋ ପ୍ରଭୁଙ୍କୁ ଦିଅନ୍ତି, ପ୍ରଭୁ ତାକୁ ଗ୍ରହଣ କରିଦେଲେ। ଖୁଦ ଭଜା ଆଜ୍ଞା ବିଦୁର କ'ଣ ଜାଣିଥିଲା? ମୋର ପ୍ରଭୁଙ୍କୁ ଏ ଶାଗ ଭଜା ଭଲ ଲାଗେ। ସେ କୌରବମାନଙ୍କ ଦୁର୍ଯ୍ୟୋଧନର 56 ପ୍ରକାର ଭୋଗ ଭଲ ଲାଗିଲାନି, କିନ୍ତୁ ଇଏ ବିଦୁରଙ୍କର ଶାଗ ଭଜା ଭଲ ଲାଗିଲା, ଖୁଦ ଭଜା ସୁମତିର ଭଲ ଲାଗିଲା, ସୁଦାମାର ଭଲ ଲାଗିଲା, କିନ୍ତୁ ତାଙ୍କୁ କୌଣସି 56 ପ୍ରକାର ଭୋଗ ଭଲ ଲାଗିଲାନି। କହିବାର ଉଦ୍ଦେଶ୍ୟ, ଭଗବାନ କାହାକୁ ଭଲ ପାଆନ୍ତି? ଭଗବାନ ଭକ୍ତକୁ ଭଲ ପାଆନ୍ତି, ଭକ୍ତର ଭାବକୁ ଗ୍ରହଣ କରନ୍ତି। ଭାବେନ ଲଭତେ ସର୍ବಂ ଭାବେନ ଦେବ ଦର୍ଶନମ ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦମ। ଭାବରେ ଯଦି ଆପଣ ଘରେ ଥାଇ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କୁ ଯଦି ସମର୍ପିତ ଭାବ କରିଦେଇଥିବେ, ତାହେଲେ ଭଗବାନ ଆଜ୍ଞା ଆପଣଙ୍କର ହେଇଯିବେ, ଆପଣ ଭଗବାନଙ୍କର ହେଇଯିବେ। ଭଗବାନଙ୍କର କାନ ନଥାଇ ବିନୁପଦ ଚଲାଇ, ପାଦ ନଥାଇ ସମସ୍ତେ କହନ୍ତି ଜଗନ୍ନାଥଙ୍କର ପାଦ ନାହିଁ, କିଏ କହେ ଜଗନ୍ନାଥଙ୍କର କାନ ନାହିଁ। ସବୁ ଶୁଣିବା ବାଲା, ସବୁ କହିବା ବାଲା, ସବୁ ଦେଖିବା ବାଲା, ସବୁ ଚାଲିବା ବାଲା ସିଏ ହେଉଛନ୍ତି ଜୟ ଜଗନ୍ନାଥ, ଜଗତନାଥ ଜୟ ଜଗନ୍ନାଥ। ଅପଲକ ନୟନରେ ନିର୍ନିମିଷ ଚାହାଣୀରେ ସୂର୍ଯ୍ୟଚନ୍ଦ୍ର ଦୁଇ ନେତ୍ରକୁ ନେଇ ସମସ୍ତଙ୍କୁ ଚାହିଁ ରହିଛନ୍ତି, ଭକ୍ତମାନଙ୍କୁ ଆକୁଳ ହୃଦୟରେ କେବଳ ଆଲିଙ୍ଗନ ମୁଦ୍ରାରେ ଜଗିବେ। ଜଗନ୍ନାଥଙ୍କର ମୁଦ୍ରା ଦୁଇଟି ଅଛି, ଦୁଇ ହାତ ପ୍ରଳମ୍ବ ବାହୁ, କେବଳ ଆଲିଙ୍ଗନ ମୁଦ୍ରାରେ ଭକ୍ତକୁ ଆଲିଙ୍ଗନ ଭାବାବେଗରେ ଜୀବ ଯଦି ଚାହିଁବ, ତାହେଲେ ଆଜ୍ଞା ସେ ଭକ୍ତଙ୍କର ଭଗବାନଙ୍କର ଆଜ୍ଞା ଆଲିଙ୍ଗନ, ଭଗବାନଙ୍କର ଆଲିଙ୍ଗନ ଲାଭ କରିପାରିବ। ସେଇ ନ୍ୟାୟରେ ଯେତେବେଳେ ଉଦ୍ଧବକୁ ପଚାରିଲେ, ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ ଯେତେବେଳେ ପଚାରିଲେ ପ୍ରଭୁ ଆପଣ କୋଉଥିରେ ବଶୀଭୂତ ହେଇଯାଆନ୍ତି, ସେତିକି ବେଳେ କହିଲେ ଭଗବାନ ନରୋଧ ୟତିମାମ ସାଂଖ୍ୟମ। କହିଲେ ହେ ଉଦ୍ଧବ, ମୋତେ ଜଣେ ଶାସ୍ତ୍ର ପାଠ ପଢ଼ି ସାଂଖ୍ୟ ଯୋଗ ବେଦ ମୀମାଂସା କରି ମୋତେ ଜଣେ ବଶୀଭୂତ କରିବ, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, କାରଣ ମୁଁ ଜ୍ଞାନରେ ସନ୍ତୁଷ୍ଟ ନୁହେଁ। ନରୋଧ ୟତିମାମ ସାଂଖ୍ୟମ ନ ଯୋଗಂ ଧର୍ମ ଏବ ଚ। ଜଣେ ଯୋଗୀ ଅଷ୍ଟାଙ୍ଗ ଯୋଗ ସାଧନ କରି, ପ୍ରାଣାୟାମ ସାଧନା କରି, ଇଡ଼ା ପିଙ୍ଗଳା ଦେଇ, ସୁଷୁମ୍ନା ନାଡ଼ି ଅତିକ୍ରମ କରି ଏବଂ ଷଡ଼ଚକ୍ର ଭେଦ କରି ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ଆତ୍ମାକୁ ଯେତେବେଳେ ଯାଇକି ଯୋଗ କରିବ ପରମାତ୍ମାଙ୍କ ସହିତ, ସେଥିରେ ତାର ଧର୍ମ ପ୍ରାପ୍ତି ହେଇପାରେ, କିନ୍ତୁ ମୁଁ ସେଥିରେ ମୋତେ ବଶୀଭୂତ କରିପାରିବ ନାହିଁ। ତମେ ଯେଉଁ ପଚାରିଲ ବଶୀଭୂତ, ଏଇ ବଶୀଭୂତ ମୁଁ ଯୋଗୀମାନଙ୍କ ପାଖରେ ବଶୀଭୂତ ନୁହେଁ, ବଶୀଭୂତ କୌଣସି ଜ୍ଞାନୀମାନଙ୍କ ପାଖରେ ବଶୀଭୂତ ହୁଏ ନାହିଁ। ଆଉ କାହା ପାଖରେ ନୁହଁ। ନରୋଧୟତି ମାମ ସାଂଖ୍ୟମ ନ ଯୋଗମ ଧର୍ମ ଏବ ଚ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ। ଜଣେ ବୈଦିକ ବ୍ରାହ୍ମଣ କହିବ ମୁଁ ବର୍ତ୍ତମାନ ସମସ୍ତ ସ୍ୱର ଭେଦରେ ଯେ କି ସମସ୍ତ ଶାଖାକୁ ମୁଁ ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦକୁ ମୁଁ ପାଠ କରିବି, ଭଗବାନ ସନ୍ତୁଷ୍ଟ ହେବେ। ଭଗବାନ ସନ୍ତୁଷ୍ଟ ହୋଇପାରନ୍ତି, ବଶୀଭୂତ ହୋଇପାରିବେ ନାହିଁ। ଜଣେ ବଶୀଭୂତ ମାନେ ବୁଝିପାରୁଥିବେ, ଜଣେ ପଛେ ପଛେ ଗୋଡ଼େଇବ, ଭକ୍ତ ପଛେ ପଛେ, ଭଗବାନ ପଛେ ପଛେ ଗୋଡ଼େଇବେ, ଭକ୍ତ ପଛରେ ଭଗବାନ ଗୋଡ଼େଇ ଗୋଡ଼େଇ ଯିବେ। କାହା ପଛରେ କେମିତି ଗୋଡ଼େଇବେ ଦେଖନ୍ତୁ। କହିଲେ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ନିଷ୍ଠା ପୂର୍ତ୍ତି ନ ଦକ୍ଷିଣା। ଜଣେ ବହୁତ ବହୁତ ଧନୀଶାଳୀ ବ୍ୟକ୍ତି, ସିଏ ଚାହିଁବ ମୁଁ ଧନ ଦୌଲତ ଦେଇ ଆଜି ଦାନ ଧର୍ମ କରି ମୁଁ ଆଜି ଭଗବାନଙ୍କୁ ସନ୍ତୁଷ୍ଟ କରିବି। ତମର ଧର୍ମ ସଞ୍ଚୟ ହେଇପାରେ, କିନ୍ତୁ ଭଗବାନ ବଶୀଭୂତ ହେଇପାରନ୍ତି ନାହିଁ। ବଶୀଭୂତ ଏକ ସ୍ୱତନ୍ତ୍ର ନିଆରା ଢଙ୍ଗ। ବଶୀଭୂତ ଭଗବାନ ବଶୀଭୂତ ହେବେ। ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ନିଷ୍ଠା ପୂର୍ତ୍ତି ନ ଦକ୍ଷିଣା ବ୍ରତାନି ଯଜ୍ଞ ଛନ୍ଦାଂସି। ଆପଣ ଯେତେ ପ୍ରକାର ବ୍ରତ ଅଛି, ଯେ କି ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଅଛି ଏବଂ ଏକାଦଶୀ ମଧ୍ୟ ଅଛି, 24ଟା ଏକାଦଶୀ ଅଛି, 6ଟା ଜୟନ୍ତୀ ଅଛି, ଷଡ଼ ଜୟନ୍ତୀ ଅଛି, ଏ ସମସ୍ତ ବସ୍ତୁ ଗୁଡ଼ିକ ଆପଣ ଧର୍ମ ଯାଜନରେ ଧର୍ମ କରିପାରନ୍ତି, କିନ୍ତୁ ଭଗବାନଙ୍କୁ ବଶୀଭୂତ ହେବାର ଇଏ କୌଣସି କାରଣ ନୁହେଁ। ଇଏ ବଶୀଭୂତ ହେବା ପାଇଁ ଏଗୁଡ଼ିକ ତିଆରି କରାଯାଏ ନାହିଁ। କହିଲେ ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମୋ ଜମାହା। ଯଦି ବିଭିନ୍ନ ପ୍ରକାର ତୀର୍ଥକୁ ଯିବା, ସବୁ ତୀର୍ଥରେ ଗୟା, ଗଙ୍ଗା, ଗୋଦାବରୀ ଚାରିଆଡ଼େ ତୀର୍ଥକୁ ଯିବା, ସବୁ ଧାମକୁ ଯିବା, ତୀର୍ଥ ପ୍ରାପ୍ତି ଫଳ ପ୍ରାପ୍ତି ହେବ, କିନ୍ତୁ ଭଗବାନ ବଶୀଭୂତ ହେବେ ନାହିଁ। ଉଦ୍ଧବ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ସତରେ ପ୍ରଭୁ ଆପଣ କେମିତି ବଶୀଭୂତ ହେବେ? ଆପଣ ଦାନ ଦକ୍ଷିଣାରେ ବଶୀଭୂତ ନୁହନ୍ତି, ବ୍ରାହ୍ମଣମାନେ ଯଜ୍ଞ ପାଠ କଲେ ଆପଣ ବଶୀଭୂତ ହୁଅନ୍ତି ନାହିଁ, ଏବଂ ଆହୁରି ମଧ୍ୟ ଯେଉଁଠି ବିତ୍ତଶାଳୀମାନେ ଯେତେ ଦାନ ଦକ୍ଷିଣା କଲେ ବଶୀଭୂତ ହୁଅନ୍ତି ନାହିଁ, ଏବଂ ଆହୁରି କ'ଣ କଲେ, ଯେତେ ଯେଉଁମାନେ ପାଠ କରୁଥିବେ, ପାଠ କଲେ ମଧ୍ୟ ଆପଣ ବଶୀଭୂତ ନାହିଁ, ଜ୍ଞାନୀମାନଙ୍କ ପାଖରେ ବଶୀଭୂତ ହୁଅନ୍ତି ନାହିଁ, ଯୋଗୀମାନଙ୍କ ପାଖରେ ବଶୀଭୂତ ନାହିଁ, ଆପଣ କେଉଁଠି ବଶୀଭୂତ ହେବେ? କହିଲେ ଉଦ୍ଧବ କହିବୁ ମୁଁ କାହା ପାଖରେ ବଶୀଭୂତ ହୁଏ? ତଥା ବରୁନ୍ଦେ ସତ୍ସଙ୍ଗ ସର୍ବସଙ୍ଗୋପହୋ ହିମାମ। ସମସ୍ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁମାନେ ସବୁ ଶୁଣୁଛନ୍ତି, ଆପଣମାନେ ଦେଖିବେ ଜୀବନରେ ଯଦି ଆପଣ ସତ୍ସଙ୍ଗ ଲାଭ କରିଥିବେ, ତଥା ବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗୋପହୋ ହିମାମ, ଇଏ ଯେତେ ପ୍ରକାର ଧର୍ମ କୁହାଗଲା, ଏ ଧର୍ମ ଗୁଡ଼ିକ କେବଳ ସତ୍ସଙ୍ଗ ମାଧ୍ୟମରେ ପ୍ରାପ୍ତି ହୋଇଥାଏ। ହେଇଥିପାଇଁ କୁହାହେଇଛି ସତାମ ପ୍ରସଙ୍ଗାନ ମମ ବୀର୍ଜ ସମ୍ବିଦୁ ଭବନ୍ତି ହୃତକର୍ଣ୍ଣା ରସାୟନ କଥା। ସତ୍ସଙ୍ଗରେ ଯାହାର ଯେ କହିଲେ ଭଗବାନ ନିଜେ କହିଛନ୍ତି, କପିଳ ମୁନି ଯେ ମାଆଙ୍କୁ କହିଛନ୍ତି, କହିଲେ ମା ତୁମେ ଯଦି ସତାମ ପ୍ରସଙ୍ଗାନ ମମ ବୀର୍ଜ ସମ୍ବିଦୁ ଭବନ୍ତି ହୃତକର୍ଣ୍ଣା ରସାୟନ କଥା। କହିଲେ ହେ ମା, ଯାହାର ଚିତ୍ତ ଭକ୍ତି ଯୋଗେ, ଆହା ଭକ୍ତି ଯୋଗେ ଭଜଇ ମୋ ଚରଣ ଯୁଗେ, ତୁ ସାଧୁ ସଙ୍ଗ ସେବା କରି, ଆହା ସେବା କରି ଯେବେ ପାହାରିବୁ ଭବ ବାରି, ଦେଖ ଏ ଜଳ ତରଙ୍ଗ ଯେ ସାଧୁ କରଇ ସେ ସଂଘ। କହିଲେ ସଂସାର ଭିତରୁ ପାରି ହେବାକୁ ହେଲେ ଗୋଟିଏ ମାତ୍ର ନୌକା ହେଉଛି ସଂସାର, ହେଉଛି ବିଶାଳ ସଂସାର, ସଂସାର ସିନ୍ଧୁ ଅତି ଦୁସ୍ତର ମୂର୍ତ୍ତି ତିରିଶ। ଏ ସଂସାରରୁ ପାରିବାକୁ ଗଲେ ନୌକା ସଦୃଶ କେହି ନାହାନ୍ତି, କେବଳ ଭଗବାନଙ୍କର ହରିନାମ ଶ୍ରବଣ କରିବା, ଶ୍ରବଣ କୀର୍ତ୍ତନ ଯଦି କରିବା, ଭଗବାନଙ୍କ ନାମଗୁଣ କୀର୍ତ୍ତନ ଯଦି କରିବା, ତାହେଲେ ସିନା ମୁକ୍ତି ପାଇବା, ନହେଲେ ଜୀବ କେବେ ମୁକ୍ତି ପାଇବ ନାହିଁ। ଏ ମନୁଷ୍ୟ ଦେହର ଯଦି ଜନ୍ମର ଲାଭ ଯଦି ଭଗବାନଙ୍କୁ ପ୍ରାପ୍ତି ନ ହୁଏ, ତାହେଲେ ଜୀବନଟା ବ୍ୟର୍ଥ ହୋଇଯିବ। ମନୁଷ୍ୟ ଦେହର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କ ସହିତ ଜୀବନରେ ଯଦି ଭଗବାନଙ୍କ ସହିତ ଜୀବନ ଯଦି ସମ୍ବନ୍ଧ ସ୍ଥାପନ କରିଛେ, ଭଗବାନ ହେଉଛନ୍ତି ଗ୍ରେଟ୍ ସୋଲ୍ ପରମାତ୍ମା ହେଇଥାଇ ପାରନ୍ତି, ହେଲେ ଭଗବାନ ସଗୁଣ ହେଉଛନ୍ତି। ସେ କିଏ? ସିଏ ହେଉଛନ୍ତି ମୋର ପୁତ୍ର, ସିଏ ହେଉଛନ୍ତି ମୋର ସଖା, ସିଏ ହେଉଛନ୍ତି ମୋର ଭାଇ, ସିଏ ହେଉଛନ୍ତି ମୋର ସ୍ୱାମୀ, ସିଏ ହେଉଛନ୍ତି ମୋର ବନ୍ଧୁ। ଇଏ ଆପଣ ଦେଖିବେ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ପାଖକୁ ଗୋଟେ ପରିବାର ଆସି ପହଞ୍ଚିବେ, ପରିବାରର ସମସ୍ତେ ଡାକିବେ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ଜଗନ୍ନାଥ ସ୍ୱାମୀ। ବାପ ଡାକିଲା ସ୍ୱାମୀ, ପୁଅ ଡାକିଲା ସ୍ୱାମୀ, ସ୍ତ୍ରୀ ଡାକିଲା ସ୍ୱାମୀ, ବନ୍ଧୁବାନ୍ଧବ ସମସ୍ତେ ଡାକିଲେ ସ୍ୱାମୀ। ଏଥିରୁ ଜଣାପଡ଼ୁଛି ସ୍ତ୍ରୀ ରୂପତ୍ୱം ଜଗତ ସର୍ବମ ପୁରୁଷ ଜଗଦୀଶ୍ୱର। ଏ ଜଗତରେ ଯଦି କେହି ପୁରୁଷ ଥାଏ, ତାହେଲେ ସିଏ ହେଉଛନ୍ତି ଜୟ ଜଗନ୍ନାଥ। ଆଉ କେହି ପୁରୁଷ ନାହାନ୍ତି। ଆମେ ହେଉଛେ ସମସ୍ତେ ଗୋଟିଏ ଗୋଟିଏ ସ୍ତ୍ରୀ ସ୍ୱରୂପା। କେବଳ ସଂସାରର ରୀତିନୀତିକି, ସାମାଜିକ ରୀତିନୀତିକି ଗଠନ କରିବା ପାଇଁ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ରୂପରେ ଜନ୍ମ ହେଇଛେ। ବାସ୍ତବିକ ବିଚାର କରିବାକୁ ଗଲେ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ଜଗନ୍ନାଥ ହେଉଛନ୍ତି ଯିଏକି ସାକ୍ଷାତ ପୁରୁଷୋତ୍ତମ, ଆଉ ସମସ୍ତେ ସ୍ତ୍ରୀ ରୂପାମ। ସ୍ତ୍ରୀ ରୂପତ୍ୱମ ଜଗତ ସର୍ବମ ପୁରୁଷ ଜଗଦୀଶ୍ୱର। ସେଥିପାଇଁ କୁହାହେଇଛି, ଜୀବଙ୍କୁ ପରିତ୍ରାଣ ଦାନ, ଆହା ପରିତ୍ରାଣ ଦାନ, ଗୋବିନ୍ଦ ବିନୁ ନାହିଁ ଆନ। ଜୀବଙ୍କୁ ପରିତ୍ରାଣ କରିବା ପାଇଁ ଏ ବ୍ରହ୍ମାଣ୍ଡରେ ବାପା ପରିତ୍ରାଣ କରିବେ ନାହିଁ, ମା ପରିତ୍ରାଣ କରିପାରିବେ ନାହିଁ, ବନ୍ଧୁବାନ୍ଧବମାନେ କେହି ପରିତ୍ରାଣ କରିବା ନାହିଁ। କେବଳ ପରିତ୍ରାଣ କରିବା ବାଲା ଜଣିଏ, ଯିଏ ଜନ୍ମ ଦେଇଛି ସିଏ ହିଁ ପରିତ୍ରାଣ କରିବେ। ଆପଣମାନେ ଦେଖିବେ, ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାହେଇଛି। କହିଲେ, ହେ ପ୍ରଭୁ, ସମସ୍ତେ କୁହନ୍ତି, ସୂର୍ଯ୍ୟ କହନ୍ତି ମୁଁ ସୂର୍ଯ୍ୟ, ଚନ୍ଦ୍ର କହନ୍ତି ମୁଁ ଚନ୍ଦ୍ର, ଦେବତାମାନେ କହୁଛନ୍ତି ମୁଁ ସବୁ ଗୋଟେ ଗୋଟେ, ମାସମାନେ କହୁଛନ୍ତି ଆମେମାନେ ସବୁ ଗୋଟେ ଗୋଟେ ବଡ଼ ବଡ଼ ହେଇକି ଅଛୁ। ବାସ୍ତବିକ ବିଚାର କଲେ ଆପଣ ସବୁଠି ଅଛନ୍ତି। ସୂର୍ଯ୍ୟଙ୍କ ପାଖରେ ସୂର୍ଯ୍ୟ ହେଇକି ଅଛନ୍ତି, ଚନ୍ଦ୍ରଙ୍କ ପାଖରେ ଚନ୍ଦ୍ର ହେଇକି ଅଛନ୍ତି, କୁବେର ପାଖରେ ଆପଣ କୁବେର, ଇନ୍ଦ୍ରଙ୍କ ପାଖରେ ଆପଣ ଇନ୍ଦ୍ର ହେଇକି ଅଛନ୍ତି। ଆପଣ ସମସ୍ତଙ୍କ ପାଖରେ ଆପଣ ନିଜର ସ୍ୱରୂପକୁ ଲୁକାୟିତ କରି ରଖିଛନ୍ତି, ଯେମିତି କେହି ଜାଣିପାରିବେ ନାହିଁ। ସମସ୍ତେ କୁହନ୍ତି ଯେ ଭଗବାନ ଯେତେବେଳେ ପଚରାଗଲା ଯେ କୌରବମାନଙ୍କୁ ମାରିଛି କିଏ ସେ, ସମସ୍ତେ ପଞ୍ଚୁ ପାଣ୍ଡବମାନେ କହିଲେ ଆମେ ସବୁ ମାରିଛୁ। ବାସ୍ତବିକ ବିଚାର କରିବାକୁ ଗଲେ ବେଲାରସନ କହିଲେ କେହି ମାରିନାହାନ୍ତି। ବେଲାରସନ ଥାଇ ଦେଖିକି କହିଲେ କେହି ମାରିନାହାନ୍ତି, ମାରିବା ବାଲା ଗୋଟିଏ ଚକ୍ର। ଅନ୍ତଶ୍ଚ ସର୍ବଭୂତ ଆତ୍ମା ଆତ୍ମା ଯୋଗେଶ୍ୱର ହରି। ଅନ୍ତ ଯିଏ ଅନ୍ତର୍ଯାମୀ, ସବୁ କଥା ଜାଣିପାରନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟତେ ପ୍ରଭୁ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସଏବ ଈଶ୍ୱର ପ୍ରଭୁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଏହି ନ୍ୟାୟରେ ଯେତେବେଳେ ସମସ୍ତ ମୁନି ଋଷିମାନେ ଅପେକ୍ଷା କରି ରହିଥିଲେ, ଆପଣଙ୍କୁ କହୁଥିଲି ଯେ କଳିଯୁଗରେ ଆମେ ଯୁଗକୁ ନେଇ ଧର୍ମ ବିଚାର କରାଯାଇଛି, ଯୁଗକୁ ନେଇ ଆୟୁଷ ବିଚାର କରାଯାଇଛି, ଯୁଗକୁ ନେଇ ଖାଦ୍ୟ ବିଚାର କରାଯାଇଛି, ଯୁଗକୁ ନେଇ ସର୍ବୋପରି ବୟସ ବି ବିଚାର କରାଯାଇଛି। ଏଇ ବୟସ ଭିତରେ, ଏଇ ପରିବେଶ ଭିତରେ, ଏଇ ଖାଦ୍ୟପେୟ ଭିତରେ, ଏଇ ଶରୀର ଭିତରେ ଆମେ କେଉଁ ଧର୍ମକୁ ଆଚରଣ କଲେ ଆମେ ଜୀବ ମୁକ୍ତି ପାଇବ, ଇଏ ହେଉଛି ମୁଖ୍ୟ ବିଷୟ। କାରଣ କ'ଣ କଲେ ଜୀବ କମ୍ ସମୟ ଭିତରେ ତତ୍କ୍ଷଣାତ୍ ହେବ। ଆପଣମାନେ ଦେଖିବେ, ଗୋଟିଏ ମଞ୍ଜିଟିଏ ଲଗେଇବେ, ମଞ୍ଜିଟିଏ ପକେଇଲେ ମାଟିର ଉର୍ବରତା ହେବ। ବହୁତ ଦିନ ପରେ ସେ ମଞ୍ଜିଟା ଧୀରେ ଧୀରେ ଫୁଲିବ, ଧୀରେ ଧୀରେ ଗୋଟିଏ କଢ଼ ବାହାରିବ, ତାପରେ ଆସ୍ତେ ଆସ୍ତେ ଲତା ବାହାରିବ। ସେ ଫଳଟା ହେଲା ବେଳକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଗଲା ପରେ ଗୋଟେ ଫଳଟିଏ ଦେବ। ବାସ୍ତବିକ ବିଚାର କରିବାକୁ ଗଲେ ଭାଗବତ ତାହା କହୁନାହାନ୍ତି, ତତ୍କ୍ଷଣାତ୍ ହେବ। ହୃଦୟ ଭିତରେ ଯଦି ଭାଗବତ ରୂପକ ଭକ୍ତି ରୂପକ ବୀଜ ଯଦି ସଞ୍ଚୟ ହେଇଯାଇଛି, ତାହେଲେ ଆଜ୍ଞା ସେ ସାକ୍ଷାତ ଫଳ ଦେଇଦେବ। କି ଜାତୀୟ ଫଳ? ସେ ମୁକ୍ତି ଦଦାତି ତର୍ହିଚିତ ସ୍ମନ ଭକ୍ତି ଯୋଗ। ସେଇଠି ଯଦି ଭକ୍ତି ପ୍ରାପ୍ତି ହେଇଯିବ, ଜୀବର ଭକ୍ତି ପ୍ରାପ୍ତି ହେଇଯିବ, ଯାହାର ପ୍ରସାଦରୁ ଯାହାର କୃପାରୁ ଜଗତ ନିସ୍ତାର ହେଇଛି ଭାଗବତ ଶ୍ରବଣ କରିବା ଦ୍ୱାରା। ଆପଣମାନେ ଦେଖିବେ ଜଗତର ନାଥ ଜଗନ୍ନାଥ, ଯେଉଁ ଜୟଦେବ ଯେ ଆପଣମାନେ ଜାଣିଛନ୍ତି, ଜୟଦେବ ଚରିତ୍ର ବିଷୟରେ ଆପଣମାନେ ଭଲ ଭାବେ ସମସ୍ତେ ଜାଣିଛନ୍ତି। ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ଭାଗବତ ଲେଖିଛନ୍ତି। ମାଆଙ୍କୁ ବୁଝେଇବା ଛଳରେ ସିଏ ହେଲେ ଜଗନ୍ନାଥଙ୍କର ଅତି ପ୍ରିୟ। ପ୍ରତ୍ୟହ ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ଟିକେ ତାଙ୍କ ଦେହରେ ଅଙ୍ଗ ଲାଗି ହେବ ଏବଂ ତାଙ୍କୁ କର୍ଣ୍ଣକୁ ମଧୁର କରିବା ପାଇଁ ଗୁଣଗାନ କୀର୍ତ୍ତନ ଲୀଳା କଥା ରସନି ସେ ବଣମନ୍ତରେଣ ଭଗବାନଙ୍କର ଗୁଣଗାନକୁ ଶ୍ରବଣ କରିବା ପାଇଁ ପ୍ରତ୍ୟହ ଆଜ୍ଞା ଜଗନ୍ନାଥଙ୍କ ପାଖରେ ପୁରାଣ ପଣ୍ଡା ଥାନ୍ତି। ଦୀପଟିଏ ଲାଗିବ, ପୁରାଣ ପ୍ରସିଦ୍ଧ କଥା, ପ୍ରାଚୀନ ତଳର କଥା। ସେତିକି ବେଳର ମାଲପା, ଅର୍ଥାତ୍ ମାଲପା ମାନେ ଦୀପ ବୁଝୁଥିବେ, ତେଲ ବୁଝୁଥିବେ। ଏଇ ମାଲପା ଟିକେ ଦୀପରେ ତେଲ ଟିକେ ଲାଗିବ, ତେଲଟେ ଲାଗି ତା ଗୋଟେ ବଳିତାଟିଏ ଲାଗି ପାଠ କରାହେବ। ଇଏ ଥିଲା ପରମ୍ପରା। ଏଇ ପରମ୍ପରା ଯଦି ଆମେମାନେ ସମସ୍ତେ ଉଦ୍ଧାର କରିବା, ଏଇ ପରମ୍ପରାକୁ ଯଦି ରକ୍ଷା କରିବା, ଭାଗବତକୁ ଯଦି ରକ୍ଷା କରିବା, ତାହେଲେ ଜୀବନ ସାର୍ଥକ ହେବ, ଜୀବନ ସାର୍ଥକ ହେବ ତାହା ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।